ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଦେଖିବା ଆପଣ ନିଜର ପାସପୋର୍ଟ ଆପଏଣ୍ଟମେଣ୍ଟକୁ ରିସେଡ୍ୟୁଲ୍ କେମିତି କରିବେ। ମାନେ ଆପଣଙ୍କର ଯଦି ପାସପୋର୍ଟ ଆପଏଣ୍ଟମେଣ୍ଟ ଯେଉଁଦିନ ଥିଲା, ଯଦି କୌଣସି କାରଣ ଯୋଗୁଁ କ୍ୟାନସେଲ୍ ହେଇଯାଇଛି କିମ୍ବା ରିଜେକ୍ଟ ହେଇଯାଇଛି, କିମ୍ବା ଯଦି ଆପଣ ପାସପୋର୍ଟ ଆପଏଣ୍ଟମେଣ୍ଟ ଦିନ ଯାଇପାରିନାହାନ୍ତି, ତାହେଲେ ଆପଣ ନିଜର ପାସପୋର୍ଟ ଆପଏଣ୍ଟମେଣ୍ଟକୁ ରିସେଡ୍ୟୁଲ୍, ମାନେ ଆଉ ଗୋଟେ ଦିନ ବୁକିଂ କେମିତି କରିବେ ବିନା କୌଣସି ପେମେଣ୍ଟରେ। ଆପଣ ଏହି ପ୍ରୋସେସଟିକୁ ନିଜ ମୋବାଇଲରେ ବି ଅତି ସହଜରେ କରିପାରିବେ। ଦେଖନ୍ତୁ, ପ୍ରଥମେ ନିଜ ମୋବାଇଲ ହେଉ କିମ୍ବା ନିଜ ପିସିର ବ୍ରାଉଜରଟିକୁ ଆପଣ ଓପେନ୍ କରିଦିଅନ୍ତୁ। ସେଠି ଆପଣ ଏଣ୍ଟର କରନ୍ତୁ ପାସପୋର୍ଟ ସେବା। ଦେଖନ୍ତୁ, ପାସପୋର୍ଟ ସେବା ଏଣ୍ଟର କରିସାରିଲା ପରେ ଯେଉଁ ପ୍ରଥମ ୱେବସାଇଟ୍ ଆସିଲା, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପାସପୋର୍ଟର ଅଫିସିଆଲ ୱେବସାଇଟ୍। ତା ଉପରେ ଆପଣ ଏଣ୍ଟର କରିଦେବେ। ଦେଖନ୍ତୁ, ଏମିତି ଗୋଟେ ପପଅପ୍ ପଳେଇ ଆସିବ। ଏଇ ପପଅପ୍ଟିକୁ ଆପଣ ଏ ଯେଉଁ କ୍ରସ୍ ଚିହ୍ନ ଅଛି, ଆକୁ ଏଣ୍ଟର କରିକି କ୍ୟାନସେଲ୍ କରିଦେବେ। ତାପରେ ଦେଖନ୍ତୁ, ଆମେ ପାସପୋର୍ଟର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିଛନ୍ତି। ଏଠି ଉପରେ ଦେଖନ୍ତୁ, ଦୁଇଟି ଅପସନ୍ ଅଛି, ଲଗ୍ଇନ୍, ରେଜିଷ୍ଟର। ଯେହେତୁ ଆମେ ଆଜି ପାସପୋର୍ଟ ଆପଏଣ୍ଟମେଣ୍ଟକୁ ରିସେଡ୍ୟୁଲ୍ କରିବା, ଆମର ଆଇଡି ପ୍ରଥମରୁ ଅଛି, ଆମେ ପ୍ରଥମରୁ ରେଜିଷ୍ଟର କରିସାରିଛନ୍ତି, ତେଣୁ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଆପଣ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଆ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ପାସପୋର୍ଟ ସେବାର ଲଗ୍ଇନ୍ ପେଜ୍କୁ ଆପଣ ପଳେଇ ଆସିଛନ୍ତି। ଏଠି ଆପଣ ନିଜର ଲଗ୍ଇନ୍ ଆଇଡି ଦେବେ। ଲଗ୍ଇନ୍ ଆଇଡି ହେଉଛି ଆପଣଙ୍କର ଇମେଲ୍ ଆଇଡିଟି, ଯେଉଁଟା ଆପଣ ରେଜିଷ୍ଟର କଲାବେଳେ ଦେଇଥିବେ। ଏଠି ଦେଖନ୍ତୁ, ଆପଣଙ୍କର ଇମେଲ୍ ଆଇଡିଟି ଦେଇଦେବେ। ଇମେଲ୍ ଆଇଡି ଦେଇକି ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଦୁଇଟି ଅପସନ୍ ପଳେଇ ଆସିବ। ଆପଣ ପାସୱାର୍ଡ଼ ଥ୍ରୁରୁ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି କି ଓଟିପି ଥ୍ରୁରୁ? ଯଦି ଆପଣଙ୍କର ପାସୱାର୍ଡ଼ଟି ମନେ ନାହିଁ, ତାହେଲେ ଆପଣ ଓଟିପି ଥ୍ରୁରୁ ବି ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କର ପାସୱାର୍ଡ଼ଟି ମନେ ନାହିଁ, ଆପଣ କେମିତି କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଓଟିପି ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏ ଗୋଟେ ଅପସନ୍ ଆସିଲା, ଗେଟ୍ ଓଟିପି ବୋଲି ଅପସନ୍ ଆସିଲା। ଆ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଓଟିପି ଗଲା ବୋଲି ଉପରେ ଏକ ପପଅପ୍ ଆସିବ। ତାକୁ ଆପଣ ଓକେରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣଙ୍କର ଇମେଲ୍ ଆଇଡ଼ିକୁ ଚାରିଟି ଡିଜିଟ୍ ବାଲା ଏକ ଓଟିପି ପଳେଇଛି। ଆପଣ ନିଜ ଇମେଲ୍ ଆଇଡ଼ିରେ ଚେକ୍ କରିଦେବେ। ଓଟିପିଟାକୁ ଏଠି ଏଣ୍ଟର କରିଦେବେ। ଦେଖନ୍ତୁ, ଓଟିପିଟି ଦେଇସାରିଲା ପରେ ତଳେ ଯେଉଁ ଅପସନ୍ ଅଛି ସାଇନ୍ ଇନ୍, ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଲଗ୍ଇନ୍ ହେଇଯାଇଛି ଆମ ଆଇଡ଼ିଟି। ରାଇଟ୍ ସାଇଡ଼୍ ତଳେ ଦେଖନ୍ତୁ, ସବମିଟେଡ୍ ଆପ୍ଲିକେସନରେ ଆପଣ ଯେତିକି ସବୁ ପାସପୋର୍ଟ ଆପ୍ଲିକେସନ୍ ଆପ୍ଲାଏ କରିଛନ୍ତି, ତାର ଡିଟେଲ୍ ସବୁ ଦେଖାଉଛି। ଯେଉଁ ଆପ୍ଲିକେସନଟାର ଆପଏଣ୍ଟମେଣ୍ଟକୁ ଆପଣ ରିସେଡ୍ୟୁଲ୍ କରିବାକୁ ଯାଉଛନ୍ତି, ସେଇ ଆପ୍ଲିକେସନଟି ସିଧା ଯାଇ ଆପଣ ରାଇଟ୍ ସାଇଡ଼୍ରେ ଥିବା ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଯେହେତୁ ଆମେ ତଳେ ଯେଉଁ ଅଛି ଲାଷ୍ଟ ଆପ୍ଲିକେସନଟା, ତାର ଆପଏଣ୍ଟମେଣ୍ଟକୁ ରିସେଡ୍ୟୁଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଲାଷ୍ଟ ଆପ୍ଲିକେସନଟାର ଥ୍ରୀ ଡଟ୍କୁ ପଳେଇବା। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ପଳେଇ ଆସିଛି, view form, copy this form। ଆପଣ କପି ଉପରେ କ୍ଲିକ୍ କରିବେନି, ଭ୍ୟୁ ଫର୍ମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭ୍ୟୁ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବର୍ତ୍ତମାନ ଆପ୍ଲିକେସନ୍ ଡିଟେଲ୍ସଟି ଦେଖେଇଦେବ। ଆପଣଙ୍କର ଆପ୍ଲିକେସନ୍ ଟାଇପ୍, ଆପଣଙ୍କର ଆପ୍ଲିକେଣ୍ଟ ନେମ୍, ପେମେଣ୍ଟ ଆପଣଙ୍କର ସକ୍ସେସ୍ ହେଇଛି ନା ନାହିଁ ଏଠି ଦେଖେଇଦେବ। କେଉଁ ଦିନ ଆପଣ ସବମିଟ୍ କରିଥିଲେ ଦେଖେଇଦେବ। ତାପରେ ତଳେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି pay and schedule appointment। Pay and schedule appointment ଲେଖିଛି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କୌଣସି ପେମେଣ୍ଟ କରିବାକୁ ପଡ଼ିବନି, କାରଣ ଆଗରୁ ଆପଣ ପେମେଣ୍ଟ ସକ୍ସେସ୍ ହେଇଯାଇଛି। ତାପରେ ଦେଖନ୍ତୁ, ପେ ଆଣ୍ଡ ସେଡ୍ୟୁଲ୍ ଉପରେ ଆପଣ କ୍ଲିକ୍ କରିବେ। ପେ ଆଣ୍ଡ ସେଡ୍ୟୁଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଏହି ପେଜ୍କୁ ପଳେଇ ଆସିଛନ୍ତି। ଏଠି ଲେଖନ୍ତୁ, ଉପରେ ଲେଖିଛି ସେଡ୍ୟୁଲ୍ ଆପଏଣ୍ଟମେଣ୍ଟ। ଦେଖନ୍ତୁ, ମୁଁ ଆଗରୁ ଆପଣଙ୍କୁ କହିଦେଉଛି, ଆପଣ ଯେତେବେଳେ ପାସପୋର୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଟୋଟାଲ୍ ଆପଣଙ୍କୁ ଦୁଇଟି ଚାନ୍ସ ମିଳୁଛି ପାସପୋର୍ଟ ଆପଏଣ୍ଟମେଣ୍ଟ ରିସେଡ୍ୟୁଲ୍ ପାଇଁ। ଦୁଇଥରରୁ ଅଧିକ ଆପଣ ପାସପୋର୍ଟ ରିସେଡ୍ୟୁଲ୍ କରିପାରିବେ ନାହିଁ। ଆପଣଙ୍କୁ ନୂଆ ଆପ୍ଲିକେସନ୍ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ପେଜ୍ରେ ଆପଣଙ୍କ ରିଫରେନ୍ସ ନମ୍ବରଟି ଦେଖାଇ ଦେଉଥିବ, ଆପଣଙ୍କର ରେଜିଷ୍ଟର୍ଡ RPO passport office ଆପଣଙ୍କର ଦେଖାଇ ଦେଉଥିବ। ତଳେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ସିଲେକ୍ଟ PSK, passport ସେବା କେନ୍ଦ୍ର। ଏଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ରିଜନାଲ ପାସପୋର୍ଟ ଅଫିସଟି ଚୁଜ୍ କରିଛନ୍ତି, ତା ଅଣ୍ଡରରେ ଯେତିକି ସବୁ ପାସପୋର୍ଟ ସେବା କେନ୍ଦ୍ର ଅଛି, ସବୁ ଅପସନ୍ ଆପଣଙ୍କର ଏଠି ଦେଖାଇ ଦେଉଥିବ। ଆପଣଙ୍କ ଏରିଆକୁ ଯେଉଁଟା ପାଖ ହେଉଛି କିମ୍ବା ଆପଣ ଯେଉଁ ପାସପୋର୍ଟ ସେବା କେନ୍ଦ୍ରଟାକୁ ଯାଇକି ଭେରିଫିକେସନ୍ କରିପାରିବେ, ତାକୁ ଚୁଜ୍ କରିଦେବେ। ତାକୁ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଉପରେ ଗୋଟେ ପପଅପ୍ ଆସିବ, "Are you sure you want to select location?" ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଆପଣଙ୍କର ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଦେଖନ୍ତୁ, ତଳେ ଆପଣ ଯେଉଁ ପାସପୋର୍ଟ ସେବା କେନ୍ଦ୍ର ଅଫିସଟି ଚୁଜ୍ କଲେ ଭେରିଫିକେସନ୍ ପାଇଁ, ତାର ଆଡ୍ରେସଟି ତଳେ ଦେଖାଇ ଦେଇଛି ଓ ଆପଏଣ୍ଟମେଣ୍ଟ ଡେଟ୍ଟି ଅଟୋମେଟିକ୍ ସିଲେକ୍ଟ ହେଇଯାଇଥିବ। ଦେଖନ୍ତୁ, ତଳେ ଗୋଟେ ଅଟୋମେଟିକ୍ ଗୋଟେ ଡେଟ୍ଟି ସିଲେକ୍ଟ ହେଇଯାଇଛି। ଯଦି ଆପଣ ଏହି ଡେଟ୍ରେ ନ ଯାଇ ଆଉ କୌଣସି ଡେଟ୍ରେ ଯିବାକୁ ଚାହୁଁଛନ୍ତି ଭେରିଫିକେସନ୍ ପାଇଁ, ତାହେଲେ ଆପଣ ଏଠି ଦେଖନ୍ତୁ, ଗୋଟେ କ୍ୟାଲେଣ୍ଡର ଚିହ୍ନ ଅଛି। ଆପଣ ଆକୁ କ୍ଲିକ୍ କରି ନିଜର ଅନ୍ୟ କେଉଁ ଡେଟ୍ ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏ କ୍ୟାଲେଣ୍ଡର ସୁଇଚ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ମାସର ଆଭେଲେବଲ୍ ଦିନ, ମାନେ ଯେଉଁ ଯେଉଁ ଦିନ ଆପଣ ଯାଇପାରିବେ ଆପଏଣ୍ଟମେଣ୍ଟ ବୁକିଂ କରିକି, ସେଇଦିନ ସବୁ ଗ୍ରୀନ୍ କଲର୍ ରାଉଣ୍ଡ ହେଇକି ଦେଖେଇବ। ସେଇଦିନ ମଧ୍ୟରୁ ହିଁ ଆପଣ ଆପଏଣ୍ଟମେଣ୍ଟ ପାଇଁ ବୁକିଂ କରିପାରିବେ। ଦେଖନ୍ତୁ, ଏଠି ପାଞ୍ଚଟା ଅପସନ୍ ଅଛି। ଯେଉଁ ଡେଟ୍ରେ ଆପଣଙ୍କୁ ସୁବିଧା ହେଉଛି, ଆପଣ ସେଇ ଡେଟ୍ ଚୁଜ୍ କରନ୍ତୁ। ଯଦି ଆପଣଙ୍କୁ ଏହି ଦିନମାନଙ୍କ ମଧ୍ୟରେ କୌଣସି ଦିନ ଯିବାକୁ ନାହିଁ, ତାହେଲେ ଦେଖନ୍ତୁ, ନେକ୍ସଟ ଅପସନ୍ କ୍ଲିକ୍ କଲେ ଆପଣଙ୍କୁ କୌଣସି ଅପସନ୍ ଦେଖୁନଥିବ। ତେଣୁ ଆପଣ କିଛି ଦିନ ପରେ ଯଦି ରିସିଡ୍ୟୁଲ୍ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ନେକ୍ସଟ ମନ୍ଥରେ କିମ୍ବା ଏହି ମାସର ଆଉ କେଉଁ ଦିନରେ ବି ଅପସନ୍ ଦେଖେଇପାରେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ତଳେ ଦେଖନ୍ତୁ, ଅପସନ୍ ଅଛି ବୁକ୍ ଆପଏଣ୍ଟମେଣ୍ଟ। ତଳେ ଦେଖନ୍ତୁ, ବ୍ଲୁ କଲର ଗୋଟେ ଅପସନ୍ ଅଛି ବୁକ୍ ଆପଏଣ୍ଟମେଣ୍ଟ। ଏହି ଅପସନ୍ ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ଆପଏଣ୍ଟମେଣ୍ଟ ବୁକ୍ ହେଇଯିବ। ବୁକ୍ ଆପଏଣ୍ଟମେଣ୍ଟ ଉପରେ ଆମେ କ୍ଲିକ୍ କରିଦେବା। କଲା ପରେ ଆପଣଙ୍କୁ ଏମିତି ଏକ ପପଅପ୍ ଆସିବ। ଆପଣ ସିଓର ଅଛନ୍ତି କି ଆପଣଙ୍କର ସିଲେକ୍ଟେଡ ଲୋକେସନ ଆଉ ଡେଟ୍ ପାଇଁ? ଯଦି ଆପଣ ସିଓର ଅଛନ୍ତି, ତାହେଲେ ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପଏଣ୍ଟମେଣ୍ଟ କନଫର୍ମେସନ ରିସିପ୍ଟ ପଳେଇ ଆସିଛି। ଆଉ ଆପଣଙ୍କର ଆପଏଣ୍ଟମେଣ୍ଟ ନମ୍ବରଟି ବି ଏଠି ଦେଖନ୍ତୁ ରେଡ୍ କଲର ଦେଖାଉଥିବ। ତଳକୁ ସ୍କ୍ରୋଲ କଲେ ଆପଣ ଦେଖିପାରିବେ, ଆପଣ ଯେଉଁ ପାସପୋର୍ଟ ଆପଏଣ୍ଟମେଣ୍ଟକୁ ରିସେଡ୍ୟୁଲ କଲେ, ତାର ସବୁ ଡିଟେଲ୍ସ ଏଠି ତଳେ ଦେଖାଉଥିବ। ଦେଖନ୍ତୁ, ଆପଣ ଯେଉଁଦିନ ରିସେଡ୍ୟୁଲ ପାଇଁ ବୁକିଂ କଲେ, ତାର ଡେଟ୍ ଏଠି ଦେଖାଉଥିବ, ତାର ଟାଇମଟି ଏଠି ଦେଖାଉଥିବ, ଆପଣଙ୍କର ଆପଏଣ୍ଟମେଣ୍ଟ ଟାଇମଟି ଆଉ ଆପଣଙ୍କର ଆପଏଣ୍ଟମେଣ୍ଟ ଆଇଡିଟି ବି ଏଠି ଲେଖା ଅଛି। ଏହି ଆପଏଣ୍ଟମେଣ୍ଟ ରିସିପ୍ଟଟାକୁ ଆପଣ ଡାଉନଲୋଡ କରିଦିଅନ୍ତୁ। ତଳେ ଦେଖନ୍ତୁ, ଅପସନ୍ ଅଛି ପ୍ରିଣ୍ଟ ଆପଏଣ୍ଟମେଣ୍ଟ ରିସିପ୍ଟରେ, ଆ ଉପରେ ଆପଣ କ୍ଲିକ୍ କରିବେ। ପ୍ରିଣ୍ଟ ଆପ୍ଲିକେସନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ ଡିଟେଲ ସବୁ ଏଠି ଦେଖାଉଥିବ। ଆପଣ ତଳକୁ ସ୍କ୍ରୋଲ କରି ଦେଖିପାରିବେ, ଆପଣଙ୍କର ପେମେଣ୍ଟ ଡିଟେଲ ସବୁ ଏଠି ଦେଖାଉଥିବ, କୋଉଦିନ ଆପଣ ପେମେଣ୍ଟ କଲେ, କେତେ ଫିସ୍ ଆପଣ ପେମେଣ୍ଟ କରିଛନ୍ତି। ଆଉ ଆପଣ ଯୋଉ ପାସପୋର୍ଟ ଆପଏଣ୍ଟମେଣ୍ଟ ପାଇଁ ରିସେଡ୍ୟୁଲ କଲେ, ତାର ଡିଟେଲ୍ସ ଏଠି ତଳେ ଦେଖାଉଛି। ତଳେ ଦେଖନ୍ତୁ, ପ୍ରିଣ୍ଟ ଆପ୍ଲିକେସନ ରିସିପ୍ଟ ଉପରେ କ୍ଲିକ୍ କରିକି ଆପଣ ଆପ୍ଲିକେସନଟିକୁ ପ୍ରିଣ୍ଟ କରିପାରିବେ। ଆଉ ଯଦି ମୋବାଇଲକୁ ଆପଣ ଏକ SMS ଚାହୁଁଛନ୍ତି, ଆପଏଣ୍ଟମେଣ୍ଟ SMS, ଏ ଗେଟ୍ ଆପଏଣ୍ଟମେଣ୍ଟ SMS option ଅଛି, ଆ ଉପରେ ଆପଣ କ୍ଲିକ୍ କରିଦେବେ। ଆପଣ ଆ ଉପରେ ଥରେ କ୍ଲିକ୍ କରିଦିଅନ୍ତୁ ଗେଟ୍ ଆପଏଣ୍ଟମେଣ୍ଟ SMS, ଯାହାଦ୍ୱାରା ଆପଣଙ୍କ ମୋବାଇଲକୁ ଏକ ଆପଏଣ୍ଟମେଣ୍ଟ SMS ପଳେଇବ। ଆଉ ଆପଣ ଏହି ଆପ୍ଲିକେସନ ରିସିପ୍ଟଟିକୁ ପ୍ରିଣ୍ଟ କାଢ଼ିକି ଫିଜିକାଲି ନେବାକୁ ଦରକାର ପଡ଼ିବନି। ଆପଣ ନିଜ ମୋବାଇଲରେ SMSଟିକୁ ଧରିକି ବି ଯାଇପାରିବେ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଁ। ଦେଖନ୍ତୁ, ଗେଟ୍ ଆପଏଣ୍ଟମେଣ୍ଟ SMS ଉପରେ କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ, ଏକ ପପଅପ୍ ଆସିଲା, "You can send up to three SMS", ମାନେ ଆପଣ ଟୋଟାଲ ତିନିଟା SMS send କରିପାରିବେ। ଆପଣ ଏ ଯୋଉ ଓକେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣଙ୍କର ମୋବାଇଲକୁ ଆପଏଣ୍ଟମେଣ୍ଟ SMS ପଳେଇଥିବ। ତାପରେ ଆପଣ ଯଦି ଆପ୍ଲିକେସନଟିକୁ ପ୍ରିଣ୍ଟ କରିକି ବି ରଖିବାକୁ ଚାହୁଁଛନ୍ତି, ପ୍ରିଣ୍ଟ ଆପ୍ଲିକେସନ ରିସିପ୍ଟ ଉପରେ କ୍ଲିକ୍ କରିଦେବେ, ଆପ୍ଲିକେସନଟି ଆପଣଙ୍କର ପ୍ରିଣ୍ଟ ହେଇଯିବ। ଦେଖନ୍ତୁ, ପ୍ରିଣ୍ଟ ଆପ୍ଲିକେସନ ରିସିପ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରିସେଡ୍ୟୁଲ ଆପଏଣ୍ଟମେଣ୍ଟ ହେଇଯାଇଛି। ଆଉ ଯୋଉ ଆପଏଣ୍ଟମେଣ୍ଟକୁ ଆପଣ ରିସେଡ୍ୟୁଲ କଲେ, ତାର ଅନଲାଇନ ଆପ୍ଲିକେସନ ରିସିପ୍ଟ ବି ଦେଖନ୍ତୁ ଏଠି ପଳେଇ ଆସିଛି। ତାପରେ ଆପଣ ତଳକୁ ସ୍କ୍ରୋଲ କରିବେ। ତଳକୁ ସ୍କ୍ରୋଲ କଲା ପରେ ଦେଖନ୍ତୁ, print and download application receipt ଅଛି। ଆପଣ ଆ ଉପରେ କ୍ଲିକ୍ କରିକି ନିଜ ଆପ୍ଲିକେସନ ରିସିପ୍ଟଟାକୁ ପ୍ରିଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ପ୍ରିଣ୍ଟ କଲା ପରେ ଆପଣଙ୍କର ଆପ୍ଲିକେସନ ରିସିପ୍ଟ ଡାଉନଲୋଡ ହେଇଯାଇଛି। ବର୍ତ୍ତମାନ ଆପଣଙ୍କର ପାସପୋର୍ଟ ଆପଏଣ୍ଟମେଣ୍ଟ ରିସେଡ୍ୟୁଲ ହେଇଯାଇଛି। ଆଉ ମନେ ରଖନ୍ତୁ, ଯେତେବେଳେ ବି ଆପଣ ପାସପୋର୍ଟ ଅଫିସକୁ ଭେରିଫିକେସନ ପାଇଁ ଯାଉଛନ୍ତି, ଯୋଉଦିନ ଆପଣ ରିସେଡ୍ୟୁଲ କଲେ, ଯିବା ପୂର୍ବରୁ ଆପଣ ଚେକ୍ କରିଦିଅନ୍ତୁ ଆପଣ ସାରା ଡିଟେଲ୍ସ ଆପ୍ଲିକେସନ ଯୋଉ ଭରିଛନ୍ତି, ଠିକ୍ ଭରିଛନ୍ତି କି ନାହିଁ। ଆଉ ଆପଣଙ୍କର ଆଧାର କାର୍ଡରେ ଯୋଉ ଫଟୋଟି ଅଛି, ଆପଣ ତାକୁ ଅପଡେଟ୍ କରି ନିଅନ୍ତୁ। କାରଣ ଯଦି ଆପଣ ପାସପୋର୍ଟ ଅଫିସ ଯିବେ, ସେଠି ଯୋଉ କ୍ୟାମେରାରେ ଆପଣଙ୍କର ଫଟୋ ଉଠେଇକି ଭେରିଫିକେସନ କରିବେ, ଯଦି ଆଧାର କାର୍ଡ ଫଟୋ ସହିତ ସେଠି ଯୋଉ ଫଟୋ ଉଠେଇବେ ତାର ମିସମ୍ୟାଚ ହେଇଯାଏ, ତାହେଲେ ପୁଣି ଆପଣଙ୍କର ଆପ୍ଲିକେସନଟିକୁ ସେ କ୍ୟାନସେଲ କରିଦେବେ। ଆପଣଙ୍କୁ ପୁଣି ଆପ୍ଲିକେସନଟିକୁ ରିସେଡ୍ୟୁଲ କରିବାକୁ ପଡ଼ିବ। ଧନ୍ୟବାଦ, thank you, Jay Jagannath.